Jay Jagannath, welcome to our Odia Samman YouTube channel. ଆଜି ଆମେ ଜାଣିବା +3 ସିକ୍ସ ସେମିଷ୍ଟର କୋର୍ 14ର ୟୁନିଟ୍ 1 ଭାଷଣ କଳା ବା କଥନ କଳାର ଲଙ୍ଗ କୋଶ୍ଚିନ୍ ଆନ୍ସର୍। ତ ଭାଷଣ କଳାରେ ପଢ଼ିଲେ ଲେଖିବ କ'ଣ ନା, କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଏକ ନିର୍ଦ୍ଧାରିତ ସମୟ ଓ ସ୍ଥାନରେ ଏକ ନିଶ୍ଚିତ ଉଦ୍ଦେଶ୍ୟରେ ଗଣସମ୍ମୁଖରେ ବ୍ୟକ୍ତି ତା'ର ମତମନ୍ତବ୍ୟ ରଖେ, ଉଦ୍ବୋଧିତ କରିବାରେ ପ୍ରୟାସ କରେ। ସେମାନଙ୍କୁ ଉତ୍ତେଜିତ ଆହ୍ଲାଦିତ କଲା ପରି ମନମୋହନ କରି ବକ୍ତବ୍ୟ ବଢ଼ାଏ, ସେତେବେଳେ ତା'ର ଏହି ପ୍ରଗଳ୍ଭ କଥାକାର ପରିଭାଷା ହୋଇଥାଏ ଭାଷଣ। ତ ସର୍ଟ କୋଶ୍ଚିନ୍ରେ ପଡ଼ିପାରୁଛି, ପ୍ରଗଳ୍ଭର କଥାକାର ପରିଭାଷା ହୋଇଥାଏ ଡ୍ୟାସ୍, ତ ଭାଷଣ ଲେଖିବ। ତାପରେ ପ୍ରୟୋଜନୀୟତା ଓ ପ୍ରାସଙ୍ଗିକତା ଦୃଷ୍ଟିରୁ ପ୍ରତିପକ୍ଷ ପାଖରେ ଆପଣାର ମନର ଆବେଗିକ ଅଭିବ୍ୟକ୍ତିକୁ ଭାବ ବିନିମୟ ସାର୍ଥକ ରକ୍ଷା ଦୃଷ୍ଟିରୁ ବୋଧଗମ୍ୟ ଶବ୍ଦ, ଭାବାବାଦୀ ଭାଷା ଦ୍ୱାରା ପ୍ରକଟନ କରିବାକୁ କଥା ବା କଥନ କହନ୍ତି। ଭାଷାରେ ଭାବକୁ ବ୍ୟକ୍ତ କରିବାକୁ କଥନ କୁହାଯାଏ। ଯେତେବେଳେ ବକ୍ତାଙ୍କ ଭାଷଣ କଥନ କଳାରେ ଭିଜି ଭିଜି ବୃହତ୍ତର ଚିନ୍ତାଶୀଳ ଗୋଷ୍ଠୀ ବା ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ମାପଚୁପା ପ୍ରାମାଣିକ ଯୁକ୍ତିନିଷ୍ଠ ନିଷ୍କର୍ଷରେ ପ୍ରକାଶିତ ହୋଇଥାଏ, ସେତେବେଳେ ଏହା ଅଭିଭାଷଣ ରୂପ ନେଇଥାଏ। ତ ଭାଷଣର ପ୍ରତିଶବ୍ଦ ଭାବରେ ଲେଖିପାରିବ ବା ତା'ର ବିପତ୍ତିଗତ ଲେଖିପାରିବ। ତ ଭାଷଣର ପ୍ରତିଶବ୍ଦ ଭାବରେ ବକ୍ତୃତା, ପ୍ରବଚନ, ବ୍ୟାଖ୍ୟାନ, କଥନୀ ଇତ୍ୟାଦି ବ୍ୟବହୃତ ହୋଇଥାଏ। ବକ୍ତା ଅର୍ଥରେ ବାଗ୍ମୀ, ପ୍ରବକ୍ତା, ଭାଷ୍ୟକାର, ଭାଷକ, ବାଚକ, ଅଭିଭାଷକ, କଥନ, ବାକ୍ୟକାର ଇତ୍ୟାଦି ଶବ୍ଦ ପ୍ରଚଳିତ ହୁଏ। କୌଟିଲ୍ୟ, ଚାଣକ୍ୟ ମୌର୍ଯ୍ୟ ଶାସନ କାଳରେ ଭାଷଣକୁ ଏକ ଜନସଂସ୍କୃତିର ସର୍ବଶ୍ରେଷ୍ଠ ବିଦ୍ୟା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ନ୍ୟାୟ, ଅନ୍ୟାୟ ଓ ଜନକଲ୍ୟାଣ ନିମନ୍ତେ ଚାଣକ୍ୟ ଭାଷଣ ଦେଉଥିଲେ। ତାପରେ ଆମେ ଜାଣିବା ଭାଷଣର ବିପତ୍ତିଗତ ଅର୍ଥ। ଭାଷ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ଭାଷଣ ଶବ୍ଦଟି ସୃଷ୍ଟି ହୋଇଛି। ଯେମିତିକି ଭାଷଣ ଯୁକ୍ତ ଅନ୍ ଇକ୍ୱାଲ୍ ଟୁ ହେଉଛି ଭାଷଣ। ଏହାର ଅର୍ଥ ହେଉଛି ମୂଲ୍ୟବାନ ଓ ମହନୀୟ କଥନୀ ଅନେକ ଅର୍ଥ ନିମନ୍ତେ ଗ୍ରହଣୀୟ, କରଣୀୟ, ଚିନ୍ତନୀୟ, ପ୍ରବୋଧିତ କଥା କହିବାର କଳାତ୍ମକ ଚାତୁରୀ ସହିତ ଭାଷଣ ପ୍ରଦାନ ବିଷୟଟି ଜଡ଼ିତ। ସାଧାରଣ ଭାବରେ କହିବାକୁ ଗଲେ ଯେକୌଣସି ପ୍ରସଙ୍ଗରେ ସାରଗର୍ଭକ ବକ୍ତୃତା ସମ୍ପାଦକଙ୍କ ଉଦ୍ଦେଶ୍ୟରେ ପ୍ରଦାନ ହେଲେ ତାହାକୁ ଭାଷଣ କୁହାଯାଏ। ତ ଭାଷଣ କଳାର ତାପରେ ବୈଶିଷ୍ଟ୍ୟ ଜାଣିବା। ତାପରେ ଭାଷଣ କଳାର ବୈଶିଷ୍ଟ୍ୟ: ବକ୍ତବ୍ୟର ଚାତୁର୍ଯ୍ୟ ଓ ମାଧୁର୍ଯ୍ୟମୟ ଅଭିବ୍ୟକ୍ତି। ଭାଷଣ ଗୁଡ଼ିକ ଦୀର୍ଘ ବକ୍ତବ୍ୟ ଧର୍ମ ହେବା ଅନୁଚିତ। ଭାଷଣଟି ପ୍ରସଙ୍ଗ ଆଧାରିତ ହେବା ଦରକାର। ଭାଷଣ ତଥା ଭାବଗତି ସୌଜନ୍ୟ ପ୍ରକାଶନ, ଶ୍ରୋତାମଣ୍ଡଳଙ୍କ ଆନନ୍ଦ ବିଧାନ ଓ ପରମ ତୃପ୍ତି ପ୍ରଦାନ, ପ୍ରସଙ୍ଗ ଭିତ୍ତିକ ଔଚିତ୍ୟର ବିକାଶ ପ୍ରୟାସ। ଭାଷଣ କଳା ଯୁଗ ଯୁଗର ଏକ ଅତୁଟ, ଅପ୍ରତିହତ, ଅବିକଳ୍ପ ସତ୍ତା। ଭାଷଣ କଳା ତ୍ୱରିତ ବା ଶୀଘ୍ର ଗଣପ୍ରଭାବର ଏକ ବଳିଷ୍ଠ ମାଧ୍ୟମ। ସାମାଜିକ ଜାଗରଣ ଓ ସାମାଜିକ ଏକତା ସୃଷ୍ଟି କରିବାରେ ଭାଷଣ କଳା ହେଉଛି ଏକ ମାଧ୍ୟମ। ତାପରେ ଭାଷଣର ସୋପାନ ବା ଉପାଦାନ, ଭାଷଣର ପୂର୍ବ ପ୍ରସ୍ତୁତି, ପ୍ରାରମ୍ଭିକ ସତର୍କତା, ଭାଷଣର ପ୍ରସ୍ତାବନା, ବିଷୟଚର୍ଯ୍ୟା କାଳୀନ ସତର୍କତା, ଉପସଂହାର ପ୍ରଦାନ। ତାପରେ ଆମେ ଜାଣିବା ଭାଷଣ କଳାର ପ୍ରକାରଭେଦ। ତ ଏହାକୁ ବହୁ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ମାନେ ଭାଷଣ କଳା ଭିନ୍ନ ଭିନ୍ନ ପ୍ରକାରର ଅଛି। ତ ଆମେ କେତେଟା ଜାଣିବା। ଫାଷ୍ଟ ଅଛି ବିବରଣୀମୂଳକ ଭାଷଣ। ଏଥିରେ ତଥ୍ୟ ଏବଂ ତତ୍ତ୍ୱ ରହିଥାଏ ଏବଂ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାପରେ ରହିଲା ବର୍ଣ୍ଣନାତ୍ମକ ଭାଷଣ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମୂଳଚୂଳ କରି ବର୍ଣ୍ଣନା କରିବାକୁ ବର୍ଣ୍ଣନାତ୍ମକ ଭାଷଣ କୁହାଯାଏ। ଅତିଶୟୋକ୍ତି, କଳ୍ପିତ ବର୍ଣ୍ଣନା ଅପେକ୍ଷା ଅଧିକ ଭାଷା ବିବରଣୀ ହୋଇଥାଏ। ତାପରେ ରହିଲା ବିଷୟାନୁସାରୀ ଭାଷଣ। ନା, ଏଥିରେ ଅତିରଞ୍ଜିତ ବ୍ୟଞ୍ଜନାୋକ୍ତିର ସ୍ଥାନ ନଥାଏ। ଏକ ନିର୍ଦ୍ଦିଷ୍ଟ ବିଷୟକୁ ତଥା କଳା, ସାହିତ୍ୟ, ସ୍ଥାପତ୍ୟ, ସଂସ୍କୃତି ଉପରେ ଜଣେ ପ୍ରମୁଖ ବିଶେଷଜ୍ଞଠାରୁ ଯେଉଁ ଭାଷଣ ପ୍ରସ୍ତୁତି କରାଯାଇଥାଏ, ତାହାକୁ ବିଷୟାନୁସାରୀ ଭାଷଣ ବୋଲି କୁହାଯାଇଥାଏ। ତ ତାପରେ ରହିଲା ଆଧ୍ୟାତ୍ମିକ ଭାଷଣ କ'ଣ ନା, ଏଥିରେ ଧର୍ମାଚାର, ସତ୍ୟନିଷ୍ଠ ଦର୍ଶନ, କୁଳାଚାର, ସଂସାର ଓ ସାମ୍ପ୍ରଦାୟିକତା ଉପରେ ଆଧ୍ୟାତ୍ମିକ ଭାଷଣ ପ୍ରସ୍ତୁତ କରାଯାଏ। ଏହାକୁ ପ୍ରବଚନ କୁହାଯାଏ। ଏହାର ମୂଳ ଲକ୍ଷ୍ୟ ହେଉଛି କୁପଥରେ ପରିଚାଳିତ ହେଉଥିବା ସମାଜକୁ ଏକ ସୁପଥକୁ ଆଣିବା। ଯେମିତିକି ଏକ୍ଜାମ୍ପଲ୍ ଅଛନ୍ତି ଦଧୀଚି ଋଷିଙ୍କ ଅସ୍ଥିରୁ ବୃତ୍ରାସୁରର ମୂର୍ତ୍ତ ନିଧନ। ତାପରେ ଅଛି ଉଦ୍ବୋଧନ ଭାଷଣ। ବକ୍ତୃତାର ଉଦ୍ବୋଧନ ମାଧ୍ୟମରେ ସଚେତନତା ଜାଗ୍ରତ ଏବଂ ସୁପ୍ତ ବ୍ୟକ୍ତିମାନଙ୍କୁ କ୍ରିୟାଶୀଳ କରିବା ଏହାର ଉଦ୍ଦେଶ୍ୟ। ଗଠନମୂଳକ ଭାବନା ଆଣିଥାଏ ଏହି ଭାଷଣ। ଆତ୍ମପୋଡ଼ି ନଥାଏ ଏହି ଭାଷଣରେ ଏବଂ ଏଥିରେ ସେବା ପରାୟଣ କରିବା ଦିଗରେ ସାହାଯ୍ୟ କରିଥାଏ। ତ ତାପରେ ତତ୍କାଳୀନ ଭାଷଣ ନା ବକ୍ତା ପୂର୍ବରୁ ପ୍ରସ୍ତୁତ ନ ହୋଇ ତତ୍କ୍ଷଣାତ୍ ଶ୍ରୋତାଙ୍କ ସମ୍ମୁଖରେ ଯେଉଁ ଭାଷଣ ଉପସ୍ଥାପନ କରିଥାନ୍ତି, ତାକୁ ତତ୍କାଳୀନ ଭାଷଣ ବୋଲି କୁହାଯାଏ। ଏଥିରେ ଭାଷ୍ୟକାରର ଜ୍ଞାନର ପରିଚୟ ମିଳେ। ତାପରେ ରହିଲା ସାହିତ୍ୟିକ ଭାଷଣ କ'ଣ ନା ସାହିତ୍ୟ ସମ୍ବନ୍ଧରେ ଯେଉଁ ଭାଷଣ ଉପସ୍ଥାପନ କରାଯାଏ, ତାହାକୁ ସାହିତ୍ୟିକ ଭାଷଣ କୁହାଯାଏ। ସାହିତ୍ୟ ଭାଷଣ ସୁଦୀର୍ଘ ନ ହୋଇ ସ୍ୱଳ୍ପ ହେବା ଦରକାର ଏବଂ ତର୍କ ଆଧାରିତ ହେବା ଦରକାର। ଭାଷ୍ୟକାର ପ୍ରଚଳିତ ଶବ୍ଦ ଉପରେ ଗୁରୁତ୍ୱ ଦେବା ଦରକାର। ତାର୍କିକ ଭାଷଣ କ'ଣ ନା ତର୍କ ସମ୍ବନ୍ଧୀୟ ଭାଷଣ ହେଉଛି ତାର୍କିକ ଭାଷଣ। ତର୍କ ଏହି ଭାଷଣର ମୂଳ ଅବଲମ୍ବନ ହୋଇଥିବାରୁ ଏହାକୁ ତାର୍କିକ ଭାଷଣ କୁହାଯାଏ। ଗବେଷଣାଧର୍ମୀ ଭାଷଣ କ'ଣ ନା କୌଣସି ବିଷୟରେ ଗଭୀର ଅନୁଶୀଳନ ଏବଂ ଗବେଷଣା କରି କୌଣସି ନୂତନ ତଥ୍ୟ ଓ ତତ୍ତ୍ୱର ଉପଲବ୍ଧି ଆସିଲେ ତାହାକୁ ସାର୍ବଜନୀନ କରିବା ପାଇଁ ଯେଉଁ ଭାଷଣ ଦିଆଯାଏ, ତାହାକୁ ଗବେଷଣାଧର୍ମୀ ଭାଷଣ କୁହାଯାଏ। ଏଥିରେ ଆବେଗ କମ୍ ଥାଏ ଏବଂ ଯୁକ୍ତିନିଷ୍ଠ ଅଧିକ ଥାଏ। ଏହାର ଭାଷା ଉଦ୍ଯୋଗ ସମ୍ପୂର୍ଣ୍ଣ ହେବା ଉଚିତ। ତାପରେ କ'ଣ ନା 10ରେ ଅଛି ଜୟନ୍ତୀ ସଭାର ଭାଷଣ। ଏହା ତ ପ୍ରାୟ ଟାଇମ୍ କୋଶ୍ଚିନ୍ରେ ପଡ଼ିଥାଏ। ଜୟନ୍ତୀ ଭାଷଣ କ'ଣ ନା ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ଭାଷଣ ଦିଆଯାଏ, ତାହାକୁ ଜୟନ୍ତୀ ଭାଷଣ କୁହାଯାଏ। ଏଥିରେ ତାଙ୍କର ଭଲ କର୍ମ ଓ ସୁଗୁଣ ଆଦି ଦର୍ଶାଇ ସମସ୍ତଙ୍କ ମନରେ ଉତ୍ସାହ ବଢ଼ାନ୍ତି। ତାପରେ ଅଛି ଭାବାତ୍ମକ ଭାଷଣ। ଯେଉଁ ଭାଷଣର ବିଷୟ ଅପେକ୍ଷା ଆବେଗକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାହାକୁ ଭାବାତ୍ମକ ଭାଷଣ କୁହାଯାଏ। ଏଥିରେ ବକ୍ତାକୁ ସ୍ୱାଧୀନ ଦିଆଯାଏ। ତାପରେ 12 ନମ୍ବର ଅଛି ଦୀକ୍ଷାନ୍ତ ଭାଷଣ କ'ଣ ନା ଏହା ହେଉଛି ଏକ ବୌଦ୍ଧିକ ଭାଷଣ। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ପରି ତ୍ରିକାଳର ଯାହା ଚିରନ୍ତନ ସତ୍ୟ, ବର୍ତ୍ତମାନର ଅଭିପ୍ରାୟିକତା ଓ ଭବିଷ୍ୟତର ସମ୍ଭାବନାକୁ ଦୀକ୍ଷାନ୍ତ ଭାଷଣକାରୀ ତାଙ୍କ ଭାଷଣରେ ପ୍ରସଙ୍ଗିତ ଭାବେ ଉପସ୍ଥାପନ କରିଥାନ୍ତି। ମାନବୀୟ ମୂଲ୍ୟବୋଧର ପରିପ୍ରଚାର ରହିଥାଏ। ଏଥିରେ ନୀତି ଆଦର୍ଶର ପ୍ରତିଷ୍ଠା ହୋଇଥାଏ। ସାମାଜିକ ଜୀବନଧାରାରେ ସତ୍ୟ, ଆଦର୍ଶ ଓ ନୀତି ନିଷ୍ଠାର ପୂର୍ଣ୍ଣ ପ୍ରତିଷ୍ଠା। ଏହାର ବକ୍ତା ବହୁ ଶାସ୍ତ୍ରଦର୍ଶିତା, ଜ୍ଞାନୀ, ଦର୍ଶନବିତ୍, ନ୍ୟାୟଶାସ୍ତ୍ରବିତ୍ ହୋଇଥିବା ଦରକାର। ତାପରେ ସ୍ମୃତିଚାରଣ ଅଭିମୁଖ ଭାଷଣ କ'ଣ? ଜଣେ ବିଶିଷ୍ଟ ବ୍ୟକ୍ତିର ଆବର୍ତ୍ତମାନ ତା'ର ଭଲ ଦିଗ ଗୁଡ଼ିକୁ ଆଲୋଚନା କରିବାକୁ ସ୍ମୃତିଚାରକ ମୁଖୀ ଭାଷଣ ବୋଲି କୁହାଯାଏ। ଏଥିରେ ତର୍କ ବା ବିବାଦ ରହିବା ଅନୁଚିତ। ସ୍ମୃତିଚାରକ ଭାଷଣ ଯାହା ସମ୍ପର୍କ ଦିଆଯାଏ, ଯଦି ତା ସହ ବ୍ୟକ୍ତିଗତ ସମ୍ପର୍କ ଥାଏ, ତେବେ ସେହି ଭାଷଣଟି ଜୀବନ୍ତ ଭଳି ଅନୁଭବ ହୁଏ ବା ଅନ୍ୟ ସ୍ଥାନ ମାନଙ୍କର। 14 ନମ୍ବର ଅଛି ସ୍ୱାଗତ ଭାଷଣ କ'ଣ ନା ଏକ ଅନୁଷ୍ଠାନକୁ ଆସିଥିବା ନୂତନ ବ୍ୟକ୍ତିଙ୍କୁ ଉଦ୍ଦେଶ୍ୟରେ ଯେଉଁ ଭାଷଣ ଉପସ୍ଥାନ କରାଯାଏ, ତାହାକୁ ସ୍ୱାଗତ ଭାଷଣ କୁହାଯାଏ। ଶୋକାତ୍ମକ ଭାଷଣ ନା ଶୋକସଭାରେ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇ ସମାଜ ବା ରାଷ୍ଟ୍ରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମୃତ୍ୟୁରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଶୋକାତ୍ମକ ଭାଷଣ ବୋଲି କୁହାଯାଏ। ତାପରେ 16 ନମ୍ବର ଅଛି ସ୍ୱୋକ୍ତି ଆଧାରିତ ଭାଷଣ କ'ଣ? ଯେତେ ସବୁ ଢଗଢମାଳି, ପ୍ରବାଦ, ପ୍ରବଚନ ବା ବିଭିନ୍ନ ଆତର୍ବତକୁ ଆଧାରକୁ ନେଇ ଯେଉଁ ଭାଷଣ ଦିଆଯାଏ, ତାହାକୁ ସୂକ୍ତି ଆଧାରିତ ଭାଷଣ କୁହାଯାଏ। ଯଥା ଘର ଢିଙ୍କି କୁମ୍ଭୀର, ବସି ଖାଇଲେ ନଈବାଲି ସରେ, ଅଳସୁଆର ବରବାଟି ଚାଷ ଆଦି। ଜନସଚେତନା, ଜନଜାଗରଣ, ସୁପ୍ତ ହୃଦୟରେ ଜାଗରଣ ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ। ସମ୍ବୋଧୀୟ ଭାଷଣ କ'ଣ ନା ସମାଜର ଜଣେ ବଶିଷ୍ଠ ବ୍ୟକ୍ତିଙ୍କୁ ସମ୍ବୋଧନା ଉଦ୍ଦେଶ୍ୟରେ ଯେଉଁ ଭାଷଣ ଉପସ୍ଥାପନ କରାଯାଏ, ତାକୁ ସମ୍ବୋଧୀୟ ଭାଷଣ ବୋଲି କୁହାଯାଏ। ତାର କ'ଣ ଅଛି ନା ବିଦାୟକାଳୀନ ଭାଷଣ। ଏକ ଅନୁଷ୍ଠାନରୁ ଜଣେ ବ୍ୟକ୍ତି ବିଦାୟ ନେବା ସମୟରେ ଯେଉଁ ଭାଷଣ ଦିଆଯାଏ, ତାଙ୍କର ଭଲ ଗୁଣ ଗୁଡ଼ିକୁ ଉପସ୍ଥାପନ କରାଯାଏ, ତାହାକୁ ବିଦାୟକାଳୀନ ଭାଷଣ କୁହାଯାଏ। ଏହି ଭାଷଣରେ ବିଷାଦ ବା ଦୁଃଖ ଅନୁଭବ ହୋଇଥାଏ। ତ ତାପରେ ଶେଷ ନମ୍ବରରେ ରହିଛି 19 ନମ୍ବର, ଲିଖିତ ଭାଷଣ କ'ଣ ନା ଯେଉଁ ଭାଷଣ ପୂର୍ବରୁ ଲେଖା ହୋଇଥାଏ, ସେଇ ଲେଖାଟିକୁ ନେଇ ଭାଷଣ ଦେବାକୁ ଲିଖିତ ଭାଷଣ କୁହାଯାଏ। ତ ଏତିକିରେ ଆମର ଭାଷଣ କଳାର ସମ୍ପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ନୋଟ୍ଟି ସରିଯାଉଛି। ତ ଆଶା